କୁନି ହାତରେ ସୁନ୍ଦର କଳା, ମାଟିରେ ଭରୁଛନ୍ତି ଜୀବନ। ଛୋଟ କୁଡ଼ିଆରେ ଚାଲିଛି ମୂର୍ତ୍ତି ନିର୍ମାଣ। ମୂର୍ତ୍ତି ତିଆରି ସାଙ୍ଗକୁ ପାଠପଢ଼ା। ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଏହି ଛାତ୍ର ରବୀନ୍ଦ୍ର ସାହୁଙ୍କ ପୁଅ ବୁଲୁ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 70% ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। 2 ବର୍ଷ ହେଲା ପାର୍ବଣରେ ଭାଲୁକୁଣି, ଗଣେଶ ମୂର୍ତ୍ତି ପରି ବିଭିନ୍ନ ମୂର୍ତ୍ତି ତିଆରି କରି ରୋଜଗାର କରି ପରିବାରକୁ ସାହାଯ୍ୟ କରିବା ସହ ପାଠ ପଢୁଛନ୍ତି।
ଘର ଚଳେଇବା ପାଇଁ, ନିଜ ପାଠପଢ଼ା ଖର୍ଚ୍ଚ ପାଇଁ ତିଆରି କରେ। ଗଣେଶ, ଭାଲୁକୁଣି, ସରସ୍ୱତୀ ଗ୍ରାମରେ ବୁଲେଇକି ବିକ୍ରି କରୁଛି, ଆଉ ବାଲିକୁଦା ହନୁମାନ ଛକ ବଜାରରେ ବିକ୍ରି କରୁଛି।
ଭାଲୁକୁଣି, ଗଣେଶ ଏସବୁ ତିଆରି କରିକି ଚଳୁଛି। ମୂର୍ତ୍ତି ବିକିକି ଘର ଚଳାଉଛି। ଆମେ ଗରିବ ଲୋକ, ପଢ଼େଇ ପାରୁନୁ। ସରକାର କିଛି ଆଜ୍ଞା ଆମକୁ ଟିକେ ସାହାଯ୍ୟ କର।
ବାପା ରବୀନ୍ଦ୍ର ସାହୁ ଶାରୀରିକ ଅକ୍ଷମ, ମା ସ୍ଥାନୀୟ ଏକ ବିଦ୍ୟାଳୟରେ ପାଚିକା ଭାବେ କାମ କରନ୍ତି। ଘରର ଆର୍ଥିକ ପରିସ୍ଥିତି ସେତେଟା ସ୍ୱଚ୍ଛଳ ନଥିବାରୁ ମୂର୍ତ୍ତି ତିଆରି କରି ନିଜର ପାଠପଢ଼ା ଖର୍ଚ୍ଚ ଓ ପରିବାରକୁ ସହଯୋଗ କରୁଛନ୍ତି ବୁଲୁ। ଏଥିପାଇଁ ଅଞ୍ଚଳରେ ଲୋକେ ତାଙ୍କୁ ପ୍ରଶଂସା କରିଛନ୍ତି।
ନିଜେ 2 ବର୍ଷ ହେବ କଷ୍ଟ କରି ଭାଲୁକୁଣି ଠାକୁର କି ଡଙ୍ଗି ଏମିତି କରି ସେ ଚଳୁଛି। ଆଉ ଏ ବର୍ଷ ମାଟ୍ରିକ ପରୀକ୍ଷାରେ 70% ମାର୍କ ରଖି ପାସ୍ କରିଛି। ଆଉ ସେ ଆଗକୁ ବଢ଼ିବା ପାଇଁ କିଛି ସରକାରୀ ସାହାଯ୍ୟ ପାଇଲେ ସେ ଆଗକୁ ବଢ଼ନ୍ତା।
ଯେଉଁ ହାତରେ କଲମ ଧରି ପାଠ ପଢ଼ିବା କଥା, ସେହି ହାତରେ ତୁଳି ମାରି ବିଭିନ୍ନ ମୂର୍ତ୍ତି ତିଆରି କରି ପରିବାର ଚଳାଉଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ରଇପୁର ଗ୍ରାମର ବୁଲୁ ସାହୁ। ଦଶମ ପାସ୍ କରିଛନ୍ତି। ଇଚ୍ଛା ଅଛି ଆଗାମୀ ଦିନରେ ପାଠ ପଢ଼ିବା ପାଇଁ, କିନ୍ତୁ ଆର୍ଥିକ ପରିସ୍ଥିତି ତାଙ୍କୁ ବାଧ୍ୟ କରିଛି ଏ ମୂର୍ତ୍ତି ତିଆରି କରିବା ପାଇଁ। ଏବଂ ଏ ମୂର୍ତ୍ତି ତିଆରି କରି ଯାହା ରୋଜଗାର ହେଉଛି, ସେଥିରେ ପରିବାର ଚଳୁଛି ଏବଂ ନିଜ ପାଠପଢ଼ା ମଧ୍ୟ ଖର୍ଚ୍ଚ ବହନ କରୁଛନ୍ତି। ଆଗାମୀ ଦିନରେ ଯଦି ସରକାରଙ୍କ ପକ୍ଷରୁ କିଛି ପ୍ରୋତ୍ସାହନ ମିଳନ୍ତା, ସେ ଆଗାମୀ ଦିନରେ ଆଗକୁ ପାଠ ପଢ଼ିବା ସହ ନିଜ ପରିବାରକୁ ମଧ୍ୟ ଭଲରେ ଚଳାଇ ପାରନ୍ତେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ରଇପୁରରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।